आदरणीय प्रधानमंत्री श्री मोदी जी, आदरणीय श्री अमित शाह जी ଆଉ ଆଦରଣୀୟ ଶ୍ରୀ ନଡ୍ଡା ଜୀଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ଯେଉଁ ପ୍ରକାର ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି, ଆସ୍ଥା ଦେଖାଇଛନ୍ତି, ମୁଁ ସବୁବେଳେ ତାଙ୍କ ପାଖରେ କୃତଜ୍ଞ। ଜଗନ୍ନାଥ ମହାପ୍ରଭୁକୁ ଧନ୍ୟବାଦ ଦେବାକୁ ଚାହିଁବି, ପ୍ରଣାମ ଜଣେଇବି, ତାଙ୍କର ଚିର ଋଣୀ ହେଇକି ରହିବି। ତାଙ୍କର ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କ ଉପରେ ରହୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଓଡ଼ିଶା ରାଜ୍ୟର ସମସ୍ତ ଲୋକଙ୍କୁ, ଯାହାଙ୍କର ସ୍ନେହ, ଯାହାଙ୍କର ଶ୍ରଦ୍ଧା, ଯାହାଙ୍କର ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ରହିଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ମୁଁ ନିଶ୍ଚିତ ଭାବରେ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେଉଁ ପ୍ରକାର ଆଶା ମୋ ଠାରୁ କରାଯିବ ଆଗାମୀ ଦିନରେ ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ, ଆଶା ପୂର୍ତ୍ତି ଦିଗରେ ମୁଁ ଆପ୍ରାଣ ଚେଷ୍ଟା କରିବି, ନିଷ୍ଠା ସହିତ କାମ କରିବି, କଠିନ ପରିଶ୍ରମ କରିବି। ବହୁତ ବହୁତ ଧନ୍ୟବାଦ।